ତ ଗାଇଜ, ବନ୍ୟା ପାଣି ପୁରା ମାନେ ଏମିତି ବଢ଼ିଲାଣି ଯେ ଆମର ଏଠି ଗଡ଼ିଆ ଫଡ଼ିଆ ବି ପୁରା ବୁଡ଼ିଗଲାଣି ହେଲା। ତ ଏବେ ମାନେ ଆମେ ଭାବୁଛୁ ଆଉ ଏବେ ସମ୍ଭାଳି ହେବନି। ତ ଆମେ ଭାବୁଛୁ ଗଡ଼ିଆର ମାଛଟା ଧରି ନେବା ହେଲା। ପୁରା ଲେବୁଲ ଦେଖ, ଆଉ ଟିକେ ଟିକେ ଲେବୁଲ ଅଛି ହେଲା। ଆଉ ଟିକେ ଲେବୁଲ ମାନେ ପାଣି ପାସ୍ ବି ହେଇଗଲାଣି ହେଲା, ଖାଲି ରଖା ହେଇଛି ଟିକେ ଇଏ କରିବା ପାଇଁ। ସେଥିପାଇଁ ଏ ଗଡ଼ିଆର ମାଛ ଧରନା ସବୁ ଆସିଛନ୍ତି, ଧନ୍ୟବାଦ। ଆଉ କିଏ ତମେ? ତ ମାଛଟା ଧରି ନେବା, କାହିଁକି ନା ଆଉ ଲେଟ୍ କରିବାନି। ଆମେ ତ ପୁଣି ଯଦି ପାଣି ମାଡ଼ିବ, ଯେତିକି ମାଛ ବି ଥିବ ସେତିକି ବି ଆମେ ପାଇପାରିବାନି। ତ ସବୁ ଜାଲ ଫାଲ ସବୁ ପ୍ରସ୍ତୁତ ଚାଲିଛି, ଏବେ ମାଛ ଧରି ନେବା। ଆସ୍ତେ, ସିଏ ଟିକେ ହେଇଛି ତାରି। ଆସ୍ତେ।
ମୋ କଥା ଶୁଣ, ଏଇପଟ ଦେଇ ବାହାରି ଚାଲିଲ, ଦେଶର ଘୁରି ଚାଲିବ। ହଁ।
ବର୍ତ୍ତମାନ ପାଇଁ ଗଡ଼ିଆ ବୁଡ଼ିଗଲା ଆମର।
ଆଉ ତା ଆଗକୁ ଝଟା ଫଟା ନାହିଁ।
ତମେ ଏଇପଟ ଦେଇ ଯାଉଛ, ଦେଶ ରହ ବାସ ଆଡକୁ ଟିକେ।
ତାକୁ ମିଶାଇ ଆମେ ଜାଲଟା ପକେ।
ତୁ ସେଇଠି ଯାଇକି ବସିଲୁ କେମିତି ବା?
ମୁଁ ଏଠି ଜାଲ ଏଠି ମଝିରେ ମୁଣ୍ଡେଇବି।
ମରିଗଲା।
ହଁ, ଏତେ ଲାଗିଲା ଛାଡ଼।
ହ୍ୟାଲୋ ଗାଇସ୍, ମାଛ ଧରା ହଉଛି। ଏ ମାଛ ଧରିବା ପାଇଁ ଭାଇଙ୍କ ଘରେ ମାଛ ବନ୍ୟା କେମିତି ହବ, ବିଲ ବନ୍ୟା ବୁଡ଼ି ଦିଟା ଅଣ୍ଡା ନେଇକି ଲଙ୍କା ହେଇଗଲା। ବିଲର ଘାସ କରୁଛି। ଆଉ ସେ ସିପୁ ଭାଇ ଆଡ଼କୁ ଦେଖ, ଇଏ ଏବେ ଉଲିବେ। ଇଏ ହଉଛି ମୋ ଭାଇ, ଇଏ ହେଲା ଭୂମିର ୟାରି ଭାଇ। ଇଏ ଏବେ ଉଲିବେ। ୟାଙ୍କର କେତେ ପାଣି ହଉଛି, କେତେ ପାଣି ହଉଛି। ଦେନେ ଆମେ ଟିକେ ଉଲିତେ ଗାଧେଇବା। ଏତେ ଅସୁବିଧା ହେଇଗଲାଣି ବଢିଆ। ପୁରା ବନ୍ୟା ମାଡ଼େଇଛି, ଆମ ପୁଲ ପୁରା ଭାଙ୍ଗିଯିବ ମତେ ଲାଗୁଛି। ପୁରା ପୁଲ ଗୋଟେ ପୁଲ ନେ ଠାକୁର ଗୋଟେ ଅଛି। ବିଲ କେମିତି ବୁଡିଛି